ॐ स्वस्ति न ଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାକ୍ଷରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଯାହା ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ନାମରେ ନାମିତ, ସ୍ନେହ, ପ୍ରେମ, ପ୍ରୀତି, ସୌହାର୍ଦ୍ଦ୍ୟର ପର୍ବ। ରାକ୍ଷୀର ବନ୍ଧନ କେବଳ ବନ୍ଧନ ନୁହେଁ, ଏହା ହେଉଛି ଭାଇ ଓ ଭଉଣୀର ଗୋଟିଏ ପବିତ୍ର ସମ୍ପର୍କ, ପବିତ୍ର ବନ୍ଧନ। ଏବଂ ଯଦି ପୌରାଣିକ ଆଖ୍ୟାନକୁ ଆମେ ଯିବା, କେବେଠାରୁ ଏ ରାକ୍ଷୀ ପୂର୍ଣ୍ଣମୀର ଆରମ୍ଭ, କାହିଁକି କରାଯାଏ ରକ୍ଷା ସୂତ୍ରର ବନ୍ଧନ, ସେ ସମ୍ପର୍କରେ ଆମେ ଜାଣିବା। ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନର ପରମ୍ପରା ଏବର ନୁହେଁ, ବହୁ ପ୍ରାଚୀନ କାଳରୁ ମଧ୍ୟ ରକ୍ଷା ସୂତ୍ର ବନ୍ଧନର ପରମ୍ପରା ରହିଆସିଛି। ଏକଦା ଦେବତା ଏବଂ ଦାନବ ଯୁଦ୍ଧରେ ଦେବତାମାନଙ୍କର ବିଜୟର କାମନା କରି ଯେତେବେଳେ ସଚୀ ଦେବୀ, ଯିଏ ଇନ୍ଦ୍ରାଣୀ, ରାଜା ଇନ୍ଦ୍ରଦେବଙ୍କ ହସ୍ତରେ ମଧ୍ୟ ରକ୍ଷାବନ୍ଧନ କରିଥିଲେ ଦେବଗୁରୁ ବୃହସ୍ପତିଙ୍କର ପରାମର୍ଶ କ୍ରମେ, ଏବଂ ତାପରେ ଦେବରାଜ ଇନ୍ଦ୍ର ଅସୁରମାନଙ୍କ ବିରୁଦ୍ଧରେ ଯୁଦ୍ଧରେ ଜୟଲାଭ କରିଥିଲେ। ଏବଂ ଆଉ ଗୋଟିଏ ପୌରାଣିକ ଆଖ୍ୟାନକୁ ଯଦି ଆମେ ଯିବା, ତେବେ କୁହାଯାଏ ଯେ ଅତି ଦାନେ ବଳି ରାଜାକୁ ଯେତେବେଳେ ଶ୍ରୀବିଷ୍ଣୁ ଭଗବାନ ବାମନ ଅବତାରରେ, ଯାହା ପରମ ବ୍ରହ୍ମଙ୍କର ପଞ୍ଚମ ଅବତାର, ସେହି ବାମନଙ୍କ ଅବତାରରେ ତିନି ପାଦ ଭୂମି ମାଗି ଯେତେବେଳେ ଗୋଟିଏ ପାଦରେ ସ୍ୱର୍ଗ, ଅନ୍ୟ ଗୋଟିଏ ପାଦରେ ପୃଥିବୀ ଏବଂ ତୃତୀୟ ପାଦରେ ସ୍ୱୟଂ ବଳିରାଜଙ୍କର ମସ୍ତକରେ ପାଦ ଦେଇ ତାଙ୍କୁ ପାତାଳକୁ ନେଇଥିଲେ, ତାଙ୍କର ଅନନ୍ୟ ଭକ୍ତି ଏବଂ ଦାନର ପରାକାଷ୍ଠାରେ ପ୍ରଭାବିତ ହୋଇ ତାଙ୍କର ଅନୁରୋଧ କ୍ରମେ ପାତାଳରେ ବହୁ କାଳ ଧରି ରହିଥିଲେ। ସେତେବେଳେ ମା ଲକ୍ଷ୍ମୀ ଦେବୀ ସ୍ୱୟଂ ପାତାଳକୁ ଯାଇ ବଳିରାଜାଙ୍କର ହସ୍ତରେ ରାକ୍ଷୀ ବନ୍ଧନ କରି ଶ୍ରୀ ବିଷ୍ଣୁଙ୍କୁ ନେଇ ଆସିଥିଲେ ପାତାଳପୁରରୁ ବୈକୁଣ୍ଠପୁରକୁ। ତେଣୁ ଭାଇ ଭଉଣୀର ଏହି ପବିତ୍ର ସମ୍ପର୍କ କେବଳ ନୁହେଁ, ରକ୍ଷାସୂତ୍ରର ବନ୍ଧନ ହେଉଛି ରକ୍ଷା କରିବା, ରକ୍ଷା ବନ୍ଧନକୁ ସ୍ୱୀକୃତି ଦେବା ଏବଂ ରକ୍ଷା କାମନା ନିମିତ୍ତ ଏହି ରକ୍ଷାସୂତ୍ରକୁ ବନ୍ଧନ କରାଯାଏ। ଏବଂ ମହାଭାରତ ଯୁଗରେ ମଧ୍ୟ କୁନ୍ତି ଅଶ୍ୱତ୍ଥାମାଙ୍କ ହାତରେ ବାନ୍ଧିଥିଲେ ରାକ୍ଷୀ। ମହାଭାରତ ଯୁଦ୍ଧରେ ତାଙ୍କୁ ପରାଜୟରୁ ଏବଂ ତାଙ୍କୁ ସୁରକ୍ଷା ଦେବା ନିମିତ୍ତ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ଏବଂ ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ମୋଗଲମାନେ ଏ ଭାରତବର୍ଷକୁ ରାଜୁତି କରିଛନ୍ତି, ତାଙ୍କର ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ହିନ୍ଦୁ ରାଣୀମାନେ, ହିନ୍ଦୁ ଯୁବତୀମାନେ ମଧ୍ୟ ମୋଗଲ ରାଜାମାନଙ୍କର ହାତରେ ରାକ୍ଷୀ ବାନ୍ଧି ନିଜକୁ ତାଙ୍କର ଭଉଣୀ ରୂପରେ ସ୍ୱୀକୃତି ପ୍ରାପ୍ତ କରାଇ ପରୋକ୍ଷରେ ନିଜର ସମ୍ମାନ ରକ୍ଷା କରିଛନ୍ତି। ତେଣୁ ବହୁ କାଳରୁ ଏ ରକ୍ଷାବନ୍ଧନର ପରମ୍ପରା କେବଳ ଭାଇ ଭଉଣୀ ଭିତରେ ସୀମିତ ନୁହେଁ, ଗୋମାତାକୁ ମଧ୍ୟ ରାକ୍ଷୀ ବାନ୍ଧି ଆମେ ଗହ୍ମା ପୂର୍ଣ୍ଣମୀରେ ଗୋମାତାଙ୍କୁ ପୂଜା କରିଥାଉ। ତେଣୁ ଗୋଟିଏ ପାବନ ଅବସର ହେଉଛି ଶ୍ରାବଣ ପୂର୍ଣ୍ଣିମା, ପରସ୍ପରର ସ୍ନେହ, ସୌହାର୍ଦ୍ଦ୍ୟ, ପ୍ରେମର ପ୍ରତୀକ, ପ୍ରେମର ଆଧାର ଏହି ପରମ୍ପରା ବୋଲି କୁହାଯିବ ରକ୍ଷାବନ୍ଧନର ପରମ୍ପରା। ଏବଂ ଏହି ପରମ୍ପରା କ୍ରମେ ଶ୍ରୀମନ୍ଦିରରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ମାନବୀୟ ଲୀଳାର ପରିପ୍ରକାଶ କରି ବିଦ୍ୟମାନ ଅଛନ୍ତି, ସେତେବେଳେ ଭଉଣୀ ସୁଭଦ୍ରା, ସେ ହେଉଛନ୍ତି ମା ଜଗତ ଜନନୀ, ବିଶ୍ୱ ବ୍ରହ୍ମାଣ୍ଡର ଜନନୀ, ପରମ ରହସ୍ୟମୟୀ। ମାତ୍ର ତାଙ୍କର ତତ୍ତ୍ୱକୁ କେହି ଭେଦ କରିପାରିନାହାନ୍ତି। କିନ୍ତୁ ଯେତେବେଳେ ସେ ମାନବୀୟ ଲୀଳା ଆଧାରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱରୂପରେ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ସେତେବେଳେ ସାଧାରଣତଃ ଲୋକାଚାରରେ ତାଙ୍କୁ ଭଗିନୀ ଭାବରେ ଅଭିହିତ କରାଯାଏ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସେଥିପାଇଁ ଶ୍ରାବଣ ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀର ପାବନ ଅବସରରେ ଦେବୀ ସୁଭଦ୍ରା ଚାରୋଟି ପାଟ ରାକ୍ଷୀ ନିଜର ଦୁଇ ଭାଇଙ୍କର ଦୁଇ ହସ୍ତରେ ବାନ୍ଧିଥାନ୍ତି। ଏବଂ ଏ ପାଟ ରାକ୍ଷୀ କେବଳ ରାକ୍ଷୀ ନୁହେଁ, ଏହା ହେଉଛି ଭାରତବର୍ଷର ଯେତେ ମନ୍ଦିର ଅଛି, ଯେତେ ଦେବଦେବୀଙ୍କର ଏହି ରକ୍ଷାବନ୍ଧନର ପରମ୍ପରା ଅଛି ଏବଂ ଯେତେ ସବୁ ରାକ୍ଷୀ ଅଛି, ତାହା ମଧ୍ୟରୁ ସର୍ବବୃହତ ରାକ୍ଷୀ ମହାପ୍ରଭୁ ପରିଧାନ କରିଥାନ୍ତି ଏହି ଦିନ। କାରଣ ସେ ହେଉଛନ୍ତି ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ସିଂହାର। ସେହି ପରିପ୍ରେକ୍ଷୀରେ ମଧ୍ୟ ଠାକୁରମାନଙ୍କର, ଶ୍ରୀଜୀଉମାନଙ୍କର ରକ୍ଷାବନ୍ଧନରେ ବଡ଼ ରାକ୍ଷୀ। ଏବଂ ଏହି ବଡ଼ ରାକ୍ଷୀ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଥାଏ ଶ୍ରୀ ଜଗନ୍ନାଥ ମନ୍ଦିରର ପାଟରା ବିଶୋଇ ସେବକ, ଯେଉଁମାନଙ୍କୁ ପାଟରା ସେବକ ବୋଲି କୁହାଯାଏ, ଦୋଳମଣ୍ଡପ ସାହି ଯାହା ଶ୍ରୀକ୍ଷେତ୍ରରେ ରହିଛି, ଶ୍ରୀକ୍ଷେତ୍ରର ଦୋଳମଣ୍ଡପ ସାହିର ଜଗନ୍ନାଥ ପାଟରା ସେବକ, ତାଙ୍କର ବଂଶଧରମାନେ ବଂଶାନୁକ୍ରମିକ ଭାବରେ ଶ୍ରୀଜୀଉମାନଙ୍କ ପାଇଁ ଏହି ପାଟ ରାକ୍ଷୀ ଗୁଡ଼ିକ ସ୍ୱତନ୍ତ୍ର ଧରଣରେ ପ୍ରସ୍ତୁତ କରିଥାନ୍ତି।
ପ୍ରଶାସନ ତରଫରୁ ପାଟରା ବିଶୋଇ ସେବକଙ୍କୁ ପୂର୍ବରୁ ବାସୁଙ୍ଗା ପାଟ ଯୋଗାଇ ଦିଆଯାଇଥାଏ ଏବଂ ନାଲି, ନେଳି, ସବୁଜ, ଧଳା ଏବଂ ଏସବୁ ରଙ୍ଗରେ ପ୍ରସ୍ତୁତ ବାସୁଙ୍ଗା ପାଟରୁ ପ୍ରସ୍ତୁତ ଏଇ ରାକ୍ଷୀ ଗୁଡ଼ିକ ପ୍ରସ୍ତୁତି ପୂର୍ବରୁ ସେଗୁଡ଼ିକୁ ପ୍ରଥମେ ରଙ୍ଗର ମଣ୍ଡଣୀରେ ବୁଡ଼ାଯାଏ ଏବଂ ତାପରେ ଗୋଲାକାର ଭାବରେ ସ୍ୱତନ୍ତ୍ର ଭାବରେ ରାକ୍ଷୀ ପ୍ରସ୍ତୁତିର କାର୍ଯ୍ୟ ପାଟରା ବିଶୋଇ ସେବକ ଚିତାଲାଗି ଅମାବାସ୍ୟା ଠାରୁ ଆରମ୍ଭ କରି ଦୀର୍ଘ 15 ଦିନ ବ୍ୟାପୀ ଏହି ରାକ୍ଷୀ ଗୁଡ଼ିକ ପ୍ରସ୍ତୁତ କରିଥାନ୍ତି। ଏବଂ ରାକ୍ଷୀ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ସେବାରେ ଏହି ଚାରୋଟି ପାଟ ରାକ୍ଷୀ ସମର୍ପିତ ହୋଇଥାଏ, ଯାହାକୁ ଦେବୀ ସୁଭଦ୍ରା ନିଜର ଦୁଇ ଭାଇଙ୍କ ହାତରେ ବାନ୍ଧିଥାନ୍ତି ବୋଲି କୁହାଯାଏ। ଏବଂ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ରକ୍ଷାବନ୍ଧନ ହେଉଛି ରକ୍ଷା, କୃତଜ୍ଞତା, ସ୍ନେହ, ଆଦର, ଯତ୍ନ, ତ୍ୟାଗ ଓ ସମ୍ମାନ ତଥା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରିପୂର୍ଣ୍ଣ ଉତ୍ସବ ବୋଲି ଆମେ କହିପାରିବା, ଯାହାକୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣମୀ, ରକ୍ଷାବନ୍ଧନ ଉତ୍ସବ, ରାକ୍ଷୀ, ରାକ୍ରି ଏବଂ ସାଲୁନ ବା ସିଲୋନ ପର୍ବ ବୋଲି ମଧ୍ୟ କୁହାଯାଏ। ହିନ୍ଦୁମାନଙ୍କର ଗୋଟିଏ ସ୍ୱତନ୍ତ୍ର ପର୍ବ। ଏବଂ କୁହାଯାଏ ଯମ ଯିଏ ହେଉଛନ୍ତି କାଳର ଦେବତା, କାଳର ଦେବତା ଯମଙ୍କ ସହିତ ତାଙ୍କର ଭଉଣୀ ଯମୁନା ନଦୀଙ୍କର ଦୀର୍ଘ 12 ବର୍ଷ ପରେ ଏହି ଶ୍ରାବଣ ପୂର୍ଣ୍ଣମୀ ଅମାବାସ୍ୟା ଅବସରରେ ସାକ୍ଷାତ ହୋଇଥିଲା। ଏବଂ ସନ୍ତୋଷୀ ମାତା ଶ୍ରୀ ଗଣେଶଙ୍କର ଦୁଇ ପୁତ୍ର ଶୁଭ ଓ ଲଭଙ୍କ ହାତରେ ମଧ୍ୟ ଏହି ଦିନ ରାକ୍ଷୀ ବାନ୍ଧିଥିଲେ। ଏବଂ ଦ୍ରୌପଦୀ ମଧ୍ୟ ମହାଭାରତ ଯୁଦ୍ଧ ସମୟରେ କୃଷ୍ଣଙ୍କ ହସ୍ତରେ ପାଣ୍ଡବମାନଙ୍କର ରକ୍ଷା ପାଇଁ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ତେଣୁ ଅନେକ ଗୁଡ଼ିଏ ସ୍ୱତନ୍ତ୍ରତା ରହିଛି ରାକ୍ଷୀ ପୂର୍ଣ୍ଣମୀର। ଏବଂ ଯଦି ଆମେ ଦେଖିବା, ଏହା ଭାଇ ଭଉଣୀଙ୍କର ଉତ୍ସବ କେବଳ ନୁହେଁ, ପୁରୋହିତମାନେ ମଧ୍ୟ ଯଜମାନଙ୍କ ହସ୍ତରେ ରକ୍ଷାସୂତ୍ରକୁ ବନ୍ଧନ କରିଥାନ୍ତି ଯଜମାନର ମଙ୍ଗଳ କାମନା କରି। ଏବଂ ରାକ୍ଷୀ ହେଉଛି ସ୍ନେହ, ସଂଯମ, ଶୀଳତା, ତ୍ୟାଗ, ତେଜସ୍ୱିତା ଏବଂ କର୍ତ୍ତବ୍ୟପରାୟଣତାର ପ୍ରତୀକ। ଏବଂ ସେଥିପାଇଁ ରାକ୍ଷୀ ପୂର୍ଣ୍ଣମୀ ଦିନ କେତେ ଗୁଡ଼ାଏ ବିଧି ଅନୁସୃତ କରାଯାଇ ରକ୍ଷାବନ୍ଧନର ପର୍ବ ସମାହିତ କରାଯାଏ। ଏଥିପାଇଁ ପ୍ରଥମେ ଭାଇ ଭଉଣୀ ପର୍ବ ହେଉ ବା ପୁରୋହିତ ଯଜମାନଙ୍କର ପର୍ବ ହେଉ, ଯେତେବେଳେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ ବା ପୁରୋହିତ ଯଜମାନଙ୍କ ହାତରେ ରାକ୍ଷୀ ବାନ୍ଧେ ବା କେହି ବି ନିଜର ସମ୍ମାନ ରକ୍ଷା ପାଇଁ ଅନ୍ୟ କାହା ହାତରେ ରକ୍ଷାସୂତ୍ର ବନ୍ଧନ କରିଥାନ୍ତି, ପ୍ରଥମେ ତାଙ୍କୁ ଗୋଟିଏ ଚୌରଙ୍ଗ ବା ଆସନ ବୋଲି କହିପାରିବା। ଏବଂ ପୂର୍ବ କାଳରେ ଯେଉଁ ଚୌରଙ୍ଗ ବ୍ୟବହାର କରାଯାଉଥିଲା, ଚାରୋଟି ଗୋଡ଼ ଥାଇ କାଠର ଆସନ, ସେହି ଚୌରଙ୍ଗ ଉପରେ ବସାଯାଇ, ଚୌରଙ୍ଗ ହେଉଛି ଚାରି ପୁରୁଷାର୍ଥର ପ୍ରତୀକ, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ତେଣୁ ସର୍ବସିଦ୍ଧିର ପ୍ରତୀକ ସେ ଚୌରଙ୍ଗ, ଯାହା ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଚାରି ଦିଗର ପ୍ରତୀକ ଏବଂ ଯଶ, କୀର୍ତ୍ତି, ସିଦ୍ଧି ଓ ସମ୍ମାନର ପ୍ରତୀକ, ସେହି ଚୌରଙ୍ଗ ଉପରେ ବସାଯାଇ କପାଳରେ ତିଳକ ଲଗାଯାଏ, ଅକ୍ଷତ ଲଗାଯାଏ, ଅକ୍ଷତରେ ବନ୍ଦାପନା କରାଯାଏ। ଏବଂ ଗୋଟିଏ ସୁନ୍ଦର ବିଧି ମଧ୍ୟ ରହିଛି। କପାଳରେ ଦୁଇ ଚକ୍ଷୁ ମଧ୍ୟରେ ବା ନାସିକାର ଅଗ୍ରଭାଗରେ ଯେଉଁ ଜ୍ଞାନ ଚକ୍ଷୁ ରହିଛି ବା ତୃତୀୟ ନେତ୍ର ବୋଲି ଯାହାକୁ କୁହାଯାଏ, ସେଇ ତୃତୀୟ ନେତ୍ରର ପାଖରେ କପାଳରେ ଲଲାଟ ଦେଶରେ ତିଳକ ଲଗାଇ ଅକ୍ଷତ ବନ୍ଦାପନା ଏବଂ ଦୀପ ମାଧ୍ୟମରେ ଆଳତି ବନ୍ଦାପନା କରାଯିବାର ବିଧାନ ରହିଛି। ଏବଂ ପ୍ରଭୁଙ୍କୁ ସମର୍ପଣ କରି, ନିଜ ନିଜର ଇଷ୍ଟ ଦେବତାଙ୍କୁ ସମର୍ପଣ କରି ଏବଂ ସର୍ବୋପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରି ରକ୍ଷାବନ୍ଧନର ଉତ୍ସବ ପାଳନ କରାଯାଏ, ରକ୍ଷାସୂତ୍ର ବନ୍ଧନ କରାଯାଏ ଏବଂ ସେହି ସର୍ବମଙ୍ଗଳମୟଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଏ।
ଶ୍ରାବଣ ପୂର୍ଣ୍ଣମୀ ତିଥିଟି ମଧ୍ୟ ସେହି ନୀଳାମ୍ବର ଶ୍ୱେତବର୍ଣ୍ଣ ବଳଦେବ ବଳରାମ ଶ୍ରୀ ବଳଭଦ୍ର ଅଚ୍ୟୁତାଗ୍ରଜ ପ୍ରଳମ୍ବାଗ୍ନ ବୋଲି ଯାହାଙ୍କୁ କୁହାଯାଇଛି, ସେହି ମହାବୀର ରୋହିଣୀ ସୁତ ରେବତୀ ପ୍ରାଣନାଥ ହଳି ମୁସଳି ଯଦୁବର ଶିରପାଣି ପଦ୍ମପାଣି ବଳ ପ୍ରବଳ ଅନନ୍ତ ରାମ ସହସ୍ରବଦନ ଏବଂ ବସୁ ବାସୁଦେବ ବସୁତ୍ତମ ଯଦୁତ୍ତମ ଯାଦବେନ୍ଦ୍ର ଶାଶ୍ୱତ ଶେଷ ଜ୍ଞାନ ପ୍ରଦର୍ଶକ
ଫଣି ଫଣୀନ୍ଦ୍ର ଧରଣୀଧର ଏବଂ ସହସ୍ର ଫଣାମଣ୍ଡିତ ସେହି ବାସୁକୀ କାମପାଳ ଅଚ୍ୟୁତାଗ୍ରଜ ଶ୍ରୀ ବଳଭଦ୍ର, ଯାହାଙ୍କୁ ଶାସ୍ତ୍ରରେ କୁହାଯାଇଛି ବାରୁଣୀ ମଦ ମାତଙ୍ଗ ମଦ ଘୂର୍ଣ୍ଣିତ ଲୋକାନଃ ପଦ୍ମାକ୍ଷ ପଦ୍ମମାଳିସା ବନମାଳିସା ମଧୁଶ୍ରବା, ସେହି ସଂହାରକର୍ତ୍ତା ରୁଦ୍ର ରୂପୀ ସ୍ୱୟଂ କାଳାଗ୍ନି ରୁଦ୍ର ସୌମିତ୍ରୀ ଅଘାରୀ ଧେନୁକାରୀ ପ୍ରଳମ୍ବାରୀ, ଯେହେତୁ ସେ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ, ତାଙ୍କର ନାମ ହେଉଛି ପ୍ରଳମ୍ବାରୀ, ପ୍ରଳମ୍ବାଘ୍ନ, ପ୍ରଳମ୍ବାଧ। ଏବଂ ସେହି ରେବତୀ ଚିତ୍ତହତ୍ରା ରୈବତ ଜାମତା ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ହେଉଛି ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ସେଥିପାଇଁ ଭାରତୀୟ ଜନଜୀବନ ଓ ସଂସ୍କୃତିର ପରମ ଆଧାର କୃଷି ଦେବତା ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ତିଥି ଏହି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଅବସରରେ ଠାକୁରମାନଙ୍କୁ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ କରାଯିବା ସହିତ ପ୍ରତ୍ୟେକ ଗୃହମାନଙ୍କରେ ମଧ୍ୟ ଇଷ୍ଟ ଦେବତାଙ୍କୁ ରକ୍ଷାବନ୍ଧନ କାର୍ଯ୍ୟ ସମାପନ କରାଯାଏ ଏବଂ ତା ସହିତ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଇ ରାକ୍ଷୀ ବନ୍ଧାଯାଇଥାଏ। ସ୍ନେହ, ଆନନ୍ଦ, ସମର୍ପଣ, ତ୍ୟାଗ, ସଂହତିର ନିଦର୍ଶନ ଏହି ପର୍ବଟିରେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ସର୍ବଶୁଭ ମନାସିଥାଏ ଏବଂ ଜୀବନ ସାରା ଭଉଣୀର ସମ୍ମାନର ସୁରକ୍ଷାର ପ୍ରତିଶ୍ରୁତି ମଧ୍ୟ ଭାଇଟିଏ ଦେଇଥାଏ। ବାନ୍ଧିଦେଲି ରାକ୍ଷୀ ତୋରି ହାତରେ, ସାଥୀ ସାଥେ ଥିବୁ ମୋର, ଭାଇ ଭଉଣୀର ଭଉଣୀ ଭାଇର ବନ୍ଧନ ରହିବ ଚିର। ଏହି ସ୍ନେହର ବନ୍ଧନ, ପ୍ରୀତିର ବନ୍ଧନ, ସମ୍ପର୍କର ବନ୍ଧନ ଚିରଦିନ ରହୁ ବୋଲି ଭାଇ ଭଉଣୀମାନେ ସତେ ଯେପରି ଅଦୃଶ୍ୟ ଭାବରେ ସଂକଳ୍ପ କରିଥାନ୍ତି ଏହି ରକ୍ଷା ବନ୍ଧନ ଦିନ। ଏବଂ ଏହି ଆନନ୍ଦ ଉଲ୍ଲାସମୟ ପବିତ୍ର ତିଥିରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବର ପାବନ ଅବସରରେ ସମସ୍ତ ଭାରତୀୟ ଏବଂ ସମସ୍ତ ଓଡ଼ିଶାବାସୀ ଏହି ରକ୍ଷାବନ୍ଧନ ଉତ୍ସବକୁ ଖୁବ୍ ଖୁସିରେ ପାଳନ କରି ପ୍ରଭୁ ବଳଭଦ୍ରଙ୍କୁ ହୃଦୟର ଭକ୍ତି ନୈବେଦ୍ୟ ସମର୍ପଣ କରି ନିଜର ଏବଂ ସମଗ୍ର ବିଶ୍ୱର କଲ୍ୟାଣ କାମନା କରିବା ହିଁ ଏକମାତ୍ର ଧ୍ୟେୟ। ନମସ୍ତେସ୍ତୁ ବଳଭଦ୍ର ଜଗନ୍ମଙ୍ଗଳଦାୟକ ବଳରାମ, ନମସ୍ତେସ୍ତୁ ତ୍ରାହି ମାଂ ଧରଣୀଧର, ତ୍ରାହି ମାଂ ହେ ଧରଣୀଧର।